ସ୍ୱାଭିମାନ ଅଞ୍ଚଳରେ ପୁଣି ବିଏସ୍ଏଫ୍ କ୍ୟାମ୍ପ ବିରୋଧରେ ପ୍ରଜାମେଳି। ହନ୍ତାଳଗୁଡ଼ାରେ ନବନିର୍ମିତ ବିଏସ୍ଏଫ୍ କ୍ୟାମ୍ପକୁ ହଜାର ହଜାର ଲୋକଙ୍କ ବିରୋଧ। ପୂର୍ବରୁ କ୍ୟାମ୍ପ ନିର୍ମାଣକୁ ମଧ୍ୟ ଲୋକେ ବିରୋଧ କରିଥିଲେ। କୁନ୍ତରପଦରଠାରେ ଥିବା ଆରବିଆଇ କ୍ୟାମ୍ପକୁ ଘେରାଉ କରିଛନ୍ତି 5ଟି ପଞ୍ଚାୟତର ହଜାର ହଜାର ଅଞ୍ଚଳବାସୀ। ବିଏସ୍ଏଫ୍ ଯୋଗୁଁ ନାରୀ ନିର୍ଯାତନା, ସାଧାରଣ ଲୋକଙ୍କୁ ମାଓବାଦୀ ଆଖ୍ୟା ଦେଇ ଗିରଫ କରିବା ଆଦି ବଢ଼ି ଚାଲିଥିବା ଅଭିଯୋଗ ହୋଇଛି। ତେଣୁ ହନ୍ତାଳଗୁଡ଼ାରେ ନବନିର୍ମିତ ବିଏସ୍ଏଫ୍ କ୍ୟାମ୍ପକୁ ବନ୍ଦ କରିବା ପାଇଁ ଲୋକେ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି। ଏନେଇ କୁନ୍ତରପଦର ଆଇଆରବି କ୍ୟାମ୍ପ ଇନଚାର୍ଜ କମାଣ୍ଡାଣ୍ଟଙ୍କୁ 31 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ଗାଁ ସ୍କୁଲ ରଖ, ପାଣି ସୁବିଧା କର, ଠକି ପିଲା ଖାଇବା ଖାଦ୍ୟ ଭଲ ଭାବରେ ଦେଅ। ସ୍କୁଲ ଅଛି ବୋଲି କରି ଖାଇବା ଖାଦ୍ୟ ନାହିଁ କି ପାଣି ନାହିଁ, କେତେ ଅସୁବିଧା ରଖଲାନି। ଏବେ ବିଏସ୍ କେ ପାନି କରି ଗାଡ଼ି ଗାଡ଼ି ରଖସି ଅଛି, ରାସ୍ତା ନଇଲା ବାଟେ ରାସ୍ତା କାଟି କରି ଆମକେ ଝିଅ ମନକେ ଅସୁବିଧା କରିବା ପାଇଁ। ଏତକ ବନ୍ୟା ବାତ୍ୟା ଆଇଲା, ଚାଷ ବୁଡ଼ଲା, କିଏ ଗୋଟେ ବୁଝବା ଲୋକ ନାହିଁ, ଆର୍ I ନାହିଁ କି ତହସିଲ ନାହିଁ କି ଜରିତ ଗୋଟେ ଆମକେ ଦେଲା ନାହିଁ।
ଦାବି ପତ୍ର ଦେଲା, ଏ ରାସ୍ତାଘାଟ ନୟ, ମେଡ଼ିକାଲ କଲେଜ ନୟ, ସ୍କୁଲ ନୟ କରି ଆମକେ ମାଓବାଦୀ ବୋଲି କରି ସବୁବେଳେ କହିଲାଇନି। ଆମେ ତ ଆଦିବାସୀ ଲୋକ, ସେଥିପାଇଁ ବୋଲି କ୍ୟାମ୍ପ ବସାଇବାଟା ଗୋଟେ ଦିନ କେନ୍ ଲାଇ 7 ପୁରୁଷ ହୋଇଗଲାନି ଆମେ ଲାଗି ସେ ଦାବି ପତ୍ର ଆମକେ ଏବେ ଯାକ ହୁଏ ନାହିଁ। ସେଥିପାଇଁ ବୋଲି ଆମେ ମନା କରବାଟା ଆମର ହାତରେ ତ ନାହିଁ, ହେଲେ ବି ଆମେ ମନା କରିବାକୁ ପଡ଼ିଲାନି। ଆମକେ କ୍ୟାମ୍ପ ନ କରି ଡାଇରେକ୍ଟ ଯଦି ମେଡ଼ିକାଲ, ସ୍କୁଲ, କଲେଜ, ଗାଁ ଗାଁକେ ରାସ୍ତା ଏଟା ମନ ହେଲେ ଆମକେ ଭଲ ରହିସି ବୋଲି ଆମେ ବିଏସ୍ଏଫ୍ କ୍ୟାମ୍ପକୁ ଆମେ ମନା କରିଦେଲୁ।
ବର୍ତ୍ତମାନ ଯେଉଁ ଦାବିପତ୍ର ଦେଇଛନ୍ତି ତାକୁ ଆମେ ଆମ ଏସ୍ପି ସାହେବ, କଲେକ୍ଟର ସାର୍କୁ ଆମେ ଏ ଦାବିପତ୍ର ଆମେ ପଠାଇଦେବୁ। ବାକି ତାଙ୍କ ଉପରେ ସେମାନେ ସେ ଯେଉଁ ଦାବିପତ୍ର ଅନୁସାରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପେଟକୁ ଦାନା ଦରକାର, ଏଠି ପୋଲିସର ଜୁଲୁମ ନୁହେଁ, ଏଭଳି ଅଭିଯୋଗ ଆଣି ଏହି ପ୍ରଜାମେଳି ଆୟୋଜନ କରାଯାଇଛି। ତେବେ ଏହାକୁ ଯଦି ରାଜ୍ୟ ସରକାର କର୍ଣ୍ଣପାତ ନ କରନ୍ତି, ଆଗକୁ ଆହୁରି ଆନ୍ଦୋଳନ ତୀବ୍ରତର କରିବେ ବୋଲି ଯାହା ଧମକ ଦେଇଛନ୍ତି ଏହି ସ୍ୱାଭିମାନ ଅଞ୍ଚଳ ଲୋକ। କୁନ୍ତରପଦର ପ୍ରସାଦ ନାୟକ, କଳିଙ୍ଗ ଟିଭି।